ସୃଷ୍ଟି, କ'ଣ ଖାଉଛୁ?
Good morning. ମୁଁ ସ୍ମୃତି, ସ୍ମୃତି ଫ୍ୟାମିଲି କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍ରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ଫ୍ରେଶ୍ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟି ଫୁଲ୍ ୱାଚ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା। ତ ଏବେ ହେଇଛି ସକାଳ 7ଟା। ଗରମ ତ ହେଉଛି ମାନେ ଗୋଟେ ଅଲଗା ପ୍ରକାରର, ବହୁତ ଜୋର ଗରମ ହେଉଛି। ରାତି ସାରା ବି ଶୋଇ ହେଉନି। ଏବେ ପୁଣି ସରକାର ସ୍କୁଲ, ଅଙ୍ଗନବାଡ଼ି ସବୁ 2 ଦିନ ପାଇଁ ଛୁଟି କରିଦେଲେ। ତ ନହେଲେ ମୁଁ ଅଙ୍ଗନବାଡ଼ି ଯାଇସାରନ୍ତିନି। ସକାଳୁ ଟିକେ ଭୋର ଉଠିକି ପୂଜାପୂଜି ସାରି ଦେଇକି ସେଣ୍ଟର ପଳେଇଯାଏ 7ଟା ସୁଦ୍ଧା। କିନ୍ତୁ ଏବେ ତ ଆମର ବନ୍ଦ ହେଇଯାଇଛି ଏବେ 2 ଦିନ, ତ ମୁଁ ପୂଜା କରିନି। ଆଉ ଏଇଠି ଠାକୁରଙ୍କ ପାଇଁ ପାଣି ଆଉ ଫୁଲ ଆଜି ବହୁତ ଗୁଡ଼ିଏ ଫୁଟିଛି। ଦିନେ ଦିନେ ଫୁଟେନି। କାଲି ମନ୍ଦାର ଫୁଲ ମଙ୍ଗଳବାର ଥିଲା, ଏତେ ଫୁଟି ନଥିଲା, ହେଲେ ଆଜି ମୋ ଫୁଲ ଟିକେ ଅଧିକା ଫୁଟିଛି। ଆଉ ମୁଁ ପାଣି ରଖିଛି, ଯାଉଛି ଟିକେ ପୂଜାପୂଜି ସାରିଦିଏ। ତାପରେ ଦେଖିବା ଆଜି ଦିନମାନ କ'ଣ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଭିଡ଼ିଓରେ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍କୁ ଦବାଇ ଦିଅନ୍ତୁ, ତାକି ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ନିହାତି ଦେଖିପାରିବେ ମୋ ସବୁ ଭିଡ଼ିଓକୁ। ତ ଚାଲନ୍ତୁ, ମୁଁ ପୂଜା କରିସାରେ, ପୁଣି ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଠାକୁର ଘରୁ ପୂଜା କରିକି ଆସି ସାରିଲା ପରେ ଏବେ ଆସିଲି ଭାରି ଚଉରା ପାଖରେ। ଚଉରାଙ୍କ ପାଖରେ ଏବେ ତ ବୈଶାଖ ମାସ, ତ ଆମର ବସୁନ୍ଧରା ଠେକି ବନ୍ଧା ହେଇଛି ଆମର ମା ବୃନ୍ଦାବତୀଙ୍କ ପାଖରେ, ଆଉ ବେଲ ଗଛରେ ଠେକି ବନ୍ଧା ହେଇଛି। ତ ସେଠି ମୁଁ ଚଉରାକୁ ପୂଜାପୂଜି ସାରିଦେଲି। ଆଉ ପୂଜା କରିବା ପୂର୍ବରୁ ମୁଁ ସେଠି ଚଉରା ଧୁଆଧୁଇ କରିକି ଫୁଲ ସିନ୍ଦୁର ଦେଇ ଦେଇଥିଲି। ତାପରେ ଯାଇକି ଏବେ ମୁଁ ଚଉରାଙ୍କ ପାଖରେ ପୂଜାପୂଜି କରିଦେଲି। ତ ଏବେ ମୋର ଠାକୁର ପୂଜା ସରିଗଲା। ଠାକୁର ପୂଜା କରିସାରିଲା ପରେ ମୁଁ ଟିକେ ଶାଗ ଭାଜି ନେଉଛି। ଆଉ ଶାଗ ଭାଜିବା ପାଇଁକା ମୁଁ ଏଠି ବସେଇ ଦେଇଛି କଡ଼େଇ। କଡ଼େଇ ବସେଇଥିଲି, ତ କଡ଼େଇ ତାତିଗଲା ପରେ ମୁଁ ସେଥିରେ ତେଲ ପକାଇଦେଲି। ତେଲ ପକାଇ ଦେଇକି ସୋରିଷ, କଞ୍ଚା ଲଙ୍କା ଟିକେ ପକାଇ ନେଇଛି। ପକାଇ ନେଲା ପରେ ମୁଁ ସେଇଠି ଏକାଥରେ ପିଆଜ ଆଉ ରସୁଣ ଏକାଥରେ ତାକୁ କାଟି କୁଟିକି ରଖିଥିଲି, ତ ତାକୁ ଦେଇଦେଇଛି। ତ ତା ଟିକେ ପିଆଜଟା ବ୍ରାଉନ୍ କଲର୍ ହେଇଗଲେ ମୁଁ ଶାଗଟାକୁ କାଟିକି ରଖିଛି, ତ ତାକୁ ଆଣିକି ତାପରେ ପକାଇବି। ତ ଟିକେ ସେ ପିଆଜଟା ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ଶାଗକୁ ପକାଇବା। ତ ଏବେ ଶାଗ ପିଆଜ ବ୍ରାଉନ୍ କଲର୍ ହେଇଗଲାଣି, ଆଉ ମୁଁ କାଟିକି ରଖିଥିବା ଶାଗକୁ ଏବେ ପକାଇ ନେଉଛି। ତ ଶାଗଟା ଆମେ ପକାଇକି ତାପରେ ସେଥିରେ ମୁଁ ଟିକେ ଲୁଣ ଆଡ଼୍ କରିଦେବି। ଆଉ ଲୁଣ ଆଡ଼୍ କରିଦେବି, ତାପରେ ଶାଗ ହେଇଯିବ। ଶାଗ ହେଇସାରିଲା ପରେ ଭାଇନା ପଖାଳ ଶାଗ ଖାଇବେ। ତ ଏବେ ଆପଣମାନେ ଜାଣିଛନ୍ତି ବହୁତ ଜୋର, କେତେ ଜୋରସୋର ପୁରା ଖରା ହେଉଛି। ଖରା ପାଇଁକା ସ୍କୁଲ, ଅଙ୍ଗନବାଡ଼ି ସବୁ ବନ୍ଦ ହେଇକି ରହିଛି। ତ ସେଥିପାଇଁକା ସମସ୍ତେ ପୁରା ପଖାଳ ଖାଉଛନ୍ତି, ଆଉ କେହି ମାନେ ଜଳଖିଆ ଖାଇବାକୁ ରାଜି ହେଉନାହାନ୍ତି। ତ ସେଥିପାଇଁ ପଖାଳ ଏବେ ସମସ୍ତଙ୍କ ଘରେ ଘରେ ଚାଲିଛି। ତ ସେଥିପାଇଁକା ମୁଁ ଏଠି ଶାଗ ଭାଜି ନେଉଛି। ଆଉ ଶାଗ ହେଇସାରିଲା ପରେ ମୁଁ ପଖାଳ ବାଢ଼ିକି ଦେଇଦେବି ଖାଇବାକୁ। ଏବେ ତ ମୋର ଶାଗଟା ପୁରା ହେଇଗଲାଣି। ଆଉ ଟିକେ ତ ଜାଣିଛନ୍ତି ଆପଣମାନେ, ପଖାଳ ସାଙ୍ଗେ ଟିକେ ପୋଡ଼ାପୋଡ଼ି ଆଉ ଶାଗ ଭଜା ହେଲେ ଓଡ଼ିଆଙ୍କର ବହୁତ ପ୍ରିୟ। ତ ସେଥିପାଇଁ ମୁଁ ଆମ ବାଡ଼ିରୁ ଆଣିଥିଲି 2ଟା ଭେଣ୍ଡି, ତ ତାକୁ ଭେଣ୍ଡି 2ଟା ପୋଡ଼ି ନେଇଛି। ତ ଏବେ ମୋର ଭେଣ୍ଡି ପୋଡ଼ା ଆଉ ଶାଗ ଭଜା ପୁରା ରେଡ଼ି ହେଇଗଲା। ତ ଏବେ ମୁଁ ନେଇଯାଉଛି ପଖାଳଟା ବାଢ଼ିକି ଦେଇ ଦେଇକି ଆସିବା। ତାପରେ ମୁଁ ଟିକେ ଚାହା ଗରମ କରିବି ଆଉ ଟିକେ ମୁଁ ଚା ବିସ୍କେଟ୍ ଖାଇବି, କାରଣ ମୁଁ ପଖାଳ ଖାଇବିନି, ମୋତେ ଥଣ୍ଡା ଲାଗୁଛି ଏତେ। ମୁଁ ଖରାବେଳେ ହିଁ ପଖାଳ ଖାଉଛି, ଆଉ ସେଥିପାଇଁକା ମୁଁ ପଖାଳ ଖାଇବିନି। ଆଉ ଭାଇନା ଆଉ କୁଞ୍ଜ ଖାଇବେ ପଖାଳ, ତ ସେଥିପାଇଁକା ତାଙ୍କ ପାଇଁ ମୁଁ ଟିକେ ଖାଇବା ଦେଇଦିଏ। ତାପରେ ମୋ ପାଇଁ ମୁଁ ଚାହା ଗରମ କରିନେବି। ଏବେ ମୁଁ ଚାହା ପିଇ ସାରିକି ଆଉ ଭାଇନା ମାନେ ସବୁ ଖାଇସାରିଲା ପରେ ସେମାନେ ଦୋକାନ ଯାଉଥିଲେ। ତ ମୋର ଆମର ଏବେ ତ ଅଙ୍ଗନବାଡ଼ି ଛୁଟି ଚାଲିଛି 2 ଦିନ ପାଇଁ। ଆମର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ଆମର ଦୁର୍ବଳ ଶିଶୁମାନଙ୍କୁ ସ୍ପିରୁଲିନା ଚିକି ଦିଆଯାଉଛି। ତ ସେଥିପାଇଁକା ମୁଁ ଆସିଥିଲି ଆମର ଜଣଙ୍କ ଘରକୁ, ତାକୁ ଚିକି, ଆମର 2 ଦିନ ଛୁଟି ଅଛି, ତ 4ଟା ସ୍ପିରୁଲିନା ଚିକି ଦେବି ବୋଲି ମୁଁ ଏଇଠିକି ଆସିଛି। ଆଉ ତାକୁ ସାଙ୍ଗେ ସାଙ୍ଗେ ଗୋଟେ କହିଲି, ମୁଁ କହିଲି ଯା ଟିକେ ତୁମେ ଧୋଇ ହେଇକି ପଳେଇ ଆସିବ। ସେ ଧୋଇ ହେଇକି ଯିବେ ଆସିଲା, ତାକୁ ମୁଁ ଗୋଟେ ଚିକି ଖାଇବାକୁ ଦେଇଦେଲି, ଆଉ 3ଟା ଦେଇଦେଇଛି, ତା ଘରେ ସେ ରଖିବ, ଆଉ ଆଜି ଗୋଟେ 3ଟା ବେଳକୁ ଦେବ, ଆଉ କାଲି ପାଇଁ ଦେବ। ତ ମୁଁ ଏଠି ଚିକି ତାକୁ ଦେଇସାରିଲା ପରେ ଟିକେ ଆମ ଦୋକାନକୁ ପଳେଇଲି, କାରଣ କୁଞ୍ଜକୁ ଭାଇନା ନେବେ, ତା ସାଙ୍ଗର ଜନ୍ମଦିନ ଅଛି, ତ ସେ ଯିବ ସେଠିକି। ତ ମୁଁ ଏଠୁ କାମ ସାରିକି ପଳେଇଗଲି ଦୋକାନକୁ।
ତ ଏବେ ମୁଁ ଦୋକାନକୁ ପଳେଇ ଆସିଥିଲି ଆଉ ଦୋକାନରେ କିଛି କଷ୍ଟମର୍ ଆସିଥିଲେ। ସେମାନେ କିଛି ଜିନିଷ ସବୁ ନେଇସାରିଲା ପରେ, ଆମର ତ ଏଇଟା ଗାଁ ଜାଗା, ତ ସେଥିପାଇଁକା ବହୁତ ଜୋରସୋର ଧୂଳି ଉଡ଼ୁଛି। ତ ମୁଁ ସେଥିପାଇଁକା ଟିକେ ମୋତେ ତ ଟାଇମ୍ ହେଉନି, ମୁଁ ଆସିପାରୁନି ଦୋକାନକୁ। ତ ଯେତେବେଳେ ଆସେ ଟିକେ ଚେଷ୍ଟା କରେ ଟିକେ କ୍ଲିନ୍ କରିଦେବାକୁ, କାରଣ ବହୁତ ଜୋରେ ଧୂଳା ଉଡ଼ୁଛି। ତ ସେଥିପାଇଁକା ଗୋଟେ କପଡ଼ାରେ ଟିକେ ସଫାସୁଫି କରିଦେଉଥିଲି। ଆଉ ଜିନିଷ ଗୁଡ଼ାକ ବହୁତ ଏପଟ ସେପଟ ହେଇକି ରହିଥିଲା, ତ ତାକୁ ଟିକେ ସଜାଡ଼ି ସୁଜୁଡ଼ିକି ଏଠି ରଖିଦେଲି। ଏବେ ଆମେ ପଳେଇ ଆସିଲୁ ଘରକୁ। ଆଉ ଘରକୁ ଆସିଲା ପରେ ମୁଁ ଏଠି ବାଢ଼ି ଆଣିଛି ପଖାଳ। ଆଉ ପଖାଳ ସାଙ୍ଗେ ଆଜି ଆମର ସେମିତି କିଛି ପ୍ରୋଗ୍ରାମ୍ ନାହିଁ, ଯେହେତୁ ବୈଶାଖ ମାସ, ଏବେ ତ ଆଇଁଷ ଆମର କରାଯାଉନି। ତ ସାଧାରେ ଆମର କରିଥିଲୁ ବାଇଗଣ ସବୁ ଚକଟା ଆଉ ଶାଗ ଭଜା ଆଉ ପୋଡ଼ାପୋଡ଼ି ଝୋଳ ପାଇଁ ଚୁଲିରେ ଆଳୁ ପୋଡ଼ା ଆଉ ପୋଟଳ, କଞ୍ଚା ଲଙ୍କା, ପିଆଜ, ରସୁଣ ଏସବୁ ଦେଇକି ଗୋଟେ ବଢ଼ିଆ ଝୋଳ ହେଇଥିଲା। ଆଉ ଏଠି ଆମେ ଖାଉଛୁ, ଭାଇନା ଆଉ ମୁଁ ଆଉ ଲୋରା, ଏଠି ଆମେ ସାଙ୍ଗ ହେଇକି ପଖାଳ ଖାଉଛୁ। ଆଉ ଆଜିର ପଖାଳଟା ବହୁତ ବଢ଼ିଆ ଟେଷ୍ଟି ଥିଲା। ଆଉ ଚୁଲିରେ ଯେଉଁ ପୋଡ଼ାପୋଡ଼ିଟା, ତାର ତ କହିଲେ ନ ସରେ। ଆଉ ପଖାଳ ଝୋଳ ଏବେ ତ ଖରାଦିନ ସମସ୍ତଙ୍କ ପାଇଁ ବହୁତ ବେଟର୍। ତ କାହାକୁ ଭଲ ଲାଗେ ନିହାତି କମେଣ୍ଟରେ କହିବେ। ତା ସାଙ୍ଗେ ଆଉ ଗୋଟେ ବଢ଼ିଆ ଜିନିଷ ଥିଲା, ଆମର ଯେଉଁ ଏବେ ଯେଉଁ ଦେଶୀ ଆମ୍ବ ଯେଉଁ ହେଉଛି, ସେ କଅଁଳି ଆମ୍ବର ପକେଇକି ଝୋଳ କରିଥିଲୁ। ତ ସେଇ ଭାତ ତ ଚାରି କଂସା ଆଉ ଉଠିଯିବ। ସେ ଯେଉଁ ମାନେ କଅଁଳି ଆମ୍ବକୁ ମୁଁ ସେଇ ପୋଟଳ ସାଙ୍ଗରେ ଝୋଳ କରିଦେଇଥିଲି, ତ ବହୁତ ଟେଷ୍ଟି ଥିଲା। ଆମର ଆଜିର ଖାଇବାଟା ବହୁତ ବଢ଼ିଆ ଥିଲା। ଏଇଠି ଆମ ଦିଅରଙ୍କ ପୁଅର ବାର୍ଥଡ଼େ ଥିଲା, ତ ପିଲାମାନେ ସବୁ ସମସ୍ତେ ଯାଇଛନ୍ତି ଏଠି ବାର୍ଥଡ଼େ ସେଲିବ୍ରେସନ୍ କରିବାକୁ। ଆଉ ଏଠି କେକ୍ କଟା ବି ଚାଲିଛି। ଆଉ ପିଲାମାନେ ଦେଖନ୍ତୁ କେତେ ମଜାମସ୍ତି ବି କରୁଛନ୍ତି। ଆଉ ସେପଟେ ବାହାରେ ବ୍ରାହ୍ମଣ ନନା ପୂଜା କରୁଛନ୍ତି। ପ୍ରତ୍ୟେକ ବର୍ଷ ବ୍ରାହ୍ମଣ ନନା ପୂଜା କରନ୍ତି ବିକି ଜନ୍ମଦିନରେ। ତ ସେପଟେ ପୂଜା ଚାଲିଛି ଆଉ ଏପଟେ ପିଲାମାନଙ୍କର ବାର୍ଥଡ଼େ ସେଲିବ୍ରେସନ୍ ବି ଚାଲିଛି।
କ'ଣ ଖାଉଛୁ? କ'ଣ ଖାଉଛୁ? ଦେଖି, ଦେଖା ଟିକେ, ଦେଖା ଟିକେ। କେକ୍ ଖାଉଛୁ? ଆଜି କାହା ବାର୍ଥଡେ? ହଁ, କଣ କାହ୍ନା ଏତେ ହସ ଫୁଟୁଛି ମୁହଁରେ, କୋଉ ଖୁସିରେ? ଏଇ ଏଇ।
ଦେଖ, କହିଦିଅ ଡଣ୍ଡନ, ଆମ ଡଣ୍ଡନ ଯାଦୁ କରୁଛି।
ଦେଖ, ଯାଦୁ ତ ବାହାରିଗଲା। ଆଉ ଗୋଟେ ଯାଦୁ। ହଁ, ଯାଦୁ ବନ୍ଦ ହେଇଗଲା। ଆଉ ଗୋଟେ ଯାଦୁ, ଆଉ ଖୋଲିଗଲା ଯାଦୁ।
ତମେ ଖାଇସାରିଲଣି ନା?
ଖୋଲି ବନ୍ଦ ହେଇଗଲା।
ବନ୍ଦ ହେଇଗଲା। ତମେ ଖାଇସାରିଲଣି ନା?
ହଁ।
କଣ ଖାଇଛ?
ଭାତ ଆଉ ଡାଲି, ଅଣ୍ଡା। ବାବା।
ଭାତ, ଡାଲି, ଅଣ୍ଡା ଖାଇଦେଇଛ? ସମସ୍ତେ ଟିକେ ହାଇ।
ଭାତ ଆଉ ଡାଲି ଖାଇଥିଲି।
ଇଆଡ଼େ ଆନା, ଇଆଡ଼େ କ୍ୟାମେରାକୁ ଟିକେ ହାଇ କରିଦେଲ ସମସ୍ତେ। ଭଲସେ କରିଦିଅ, ଭଲସେ ହାଇ କରିଦିଅ। ଆଉ କ'ଣ ପାଠ ପଢ଼ିଲଣି ଟିକେ କହିଦେଲ।
ଆରେ, ମୋର ଗୋଡ଼ ନଖ ହେଇଯାଇଛି, ମୁଁ କେମିତି ହାଇ କରିବି?
ଆଁ?
ଗୋଡ଼ ନଖ ତ ହେଇଯାଇଛି ଆଉ।
ତ ମୁଁ ଏଠି ଭିଡ଼ିଓ କରୁଛି।
ମୁଁ ଭିଡ଼ିଓ କରୁଛି।
ତମେ ସୁନା ଝିଅ ହେଇଗଲେଣି ପା।
ଛାଡ଼ନ୍ତୁ କି ମୋ ମାମା
ଆଉ ଟିକେ ମାମା ଡାକୁଛନ୍ତି, ମୁଁ ଆସିବି।
ମୋ ମାମା ଡାକୁଛନ୍ତି, ମୁଁ ଆସେ।
ପ୍ରବଳ ହେଉଛି ଆଉ ପୁରା ସୁନସାନ, ସମସ୍ତେ ଶୋଇଛନ୍ତି। ଖରା ବେଶୀ ନାହିଁ, ହେଲେ ଗୁଳୁଗୁଳିଟା ବହୁତ ଜୋର ହେଉଛି। ଆମର ଆଜି ଦିନ ମାନେ ଲାଇନ୍ ନଥିଲା, ପୁରା ସକାଳ 7ଟାରୁ ଯାଇଥିଲା ଯେ ଗୋଟାକ ବେଳେ ଲାଇନ୍ ଆସିଲା। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆମେ ଏଇଠି କମ୍ପ୍ଲିଟ୍ କରିବା। ଯିଏ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍କୁ ଦବାଇ ଦିଅନ୍ତୁ, ତାକି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ମୋର ସବୁ ଭିଡ଼ିଓକୁ ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଗୋଟିଏ ଲାଇକ୍ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିଦେବେ। ପୁଣି ଗୋଟିଏ ଫ୍ରେଶ୍ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।